ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ଆକାଶ ଫର୍ you YouTube ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡ, ବହୁତ କମେଣ୍ଟ ଆସେ କି ଭାଇ, ମ୍ୟାଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ ଓ କେଉଁ ୱେବସାଇଟ୍ରେ ସର୍ବପ୍ରଥମେ ପ୍ରକାଶ ପାଇବ? ସୋ ଦେଖନ୍ତୁ ଫ୍ରେଣ୍ଡ, ଏବେ ଏବେ ବହୁତ ବଡ଼ ନ୍ୟୁ ଅପଡ଼େଟ୍ ଆସିଛି ମ୍ୟାଟ୍ରିକ୍ ରେଜଲ୍ଟ ପାଇଁ। ତ କ'ଣ ରହିଛି ଅପଡ଼େଟ୍, ଆଜିର ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ କହିବି। ତେଣୁ ଭିଡ଼ିଓ ସ୍କିପ୍ ନ କରିକି ଆଗକୁ ଦେଖି ଚାଲନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଓ ଆଗକୁ ଏମିତି ନୂଆ ଅପଡ଼େଟ୍ ଦେଖିବା ପାଇଁ ହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ ଗୋଟେ କରିବେ। ସୋ ଫ୍ରେଣ୍ଡ, ଫାଷ୍ଟ ଦୁଇଟି ଅପଡ଼େଟ୍ ରହିଛି। ସୋ ଆପଣମାନେ ମ୍ୟାଟ୍ରିକ୍ ରେଜଲ୍ଟ ଚେକ୍ କରିପାରିବେ ଏହି ଦୁଇଟି ୱେବସାଇଟ୍ରେ। ପ୍ରଥମ ୱେବସାଇଟ୍ ନେମ୍ ହେଉଛି ଓଡ଼ିଶା ରେଜଲ୍ଟ, ଯେଉଁଠିକି ଫାଷ୍ଟ ଆପଣମାନଙ୍କର ରୋଲ୍ ନମ୍ବର ଦେବେ, ତାପରେ DOB ମାନେ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ କ୍ୟାପଚା ଫିଲ୍ଅପ୍ କରିକି ଇଜିଲି ଦେଖିପାରିବେ। ସୋ ସେକେଣ୍ଡ ୱେବସାଇଟ୍ ନେମ୍ ହେଉଛି ଇଣ୍ଡିଆ ରେଜଲ୍ଟ, ଯେଉଁଥିରେ କି ଆପଣମାନଙ୍କ ରୋଲ୍ ନମ୍ବର କିମ୍ବା ନେମ୍ ଦେଇକି ଆପଣମାନେ ଚେକ୍ କରିପାରିବେ। ବର୍ତ୍ତମାନ ଆପଣମାନଙ୍କୁ ଗୋଟିଏ କୋଶ୍ଚିନ୍ ଆସୁଥିବ ଯେ ମ୍ୟାଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ? ଦେଖନ୍ତୁ, ଆପଣମାନଙ୍କର ଯେଉଁ ସୂଚନା ରହିଛି, ଖାତା ଦେଖା ମେ 21 ତାରିଖରୁ ଷ୍ଟାର୍ଟ ହୋଇସାରିଲାଣି। ସୂଚନା ଅନୁସାରେ ଆପଣମାନଙ୍କର ଖାତା ଦେଖା 3ରୁ 4 ସପ୍ତାହ ଭିତରେ ଲାଗିବ। ସୋ ଯାହା ସୂଚନା ରହିଛି, ଆପଣମାନଙ୍କର ରେଜଲ୍ଟ ଜୁନ୍ ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ଆପଣମାନଙ୍କର ରେଜଲ୍ଟ ବାହାରିଯିବ। ତେଣୁ ଏହାକୁ ନେଇ ଏହି ଅପଡ଼େଟ୍ ଆସିଛି। ଯଦି ଆଗକୁ କିଛି ଅପଡ଼େଟ୍ ଆସେ, ତ ସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯାହା ବି ନ୍ୟୁଜ୍ ଆସିବ, ଫାଷ୍ଟ ମୁଁ ଆପଣଙ୍କୁ ନୋଟିଫିକେସନରେ ଜଣାଇଦେବି। ଓକେ, ବାସ୍, ଏଇଟା ହିଁ ମୋର ଥିଲା ଗୋଟେ ନ୍ୟୁ ଅପଡ଼େଟ୍। ତ ଆଉ ଅପଡ଼େଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।